ଘରେ ପଶି ଭୁଜାଲି ଆକ୍ରମଣ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ 50,000 ଟଙ୍କା। ପୁଲିସର ତନାଘନା ଆକ୍ରମଣରେ ଗୁରୁତର ଅବସ୍ଥାରେ ଉପେନ୍ଦ୍ର କଟକ ମେଡିକାଲକୁ ସ୍ଥାନାନ୍ତର। ଖଇରା ବ୍ଲକ ନୂଆଖଣ୍ଡି ପଞ୍ଚାୟତ ପତୋଡ଼ା ଗ୍ରାମରେ ଉପେନ୍ଦ୍ର ପ୍ରସାଦ କର ତାଙ୍କ ପରିବାର ସହିତ ଘରେ ଶୋଇଥିବା ବେଳେ ତିନି ଜଣ ଚୋର ଘରେ ପଶି ପରିବାର ଲୋକଙ୍କୁ ଭୁଜାଲି ଓ ବାଡ଼ିରେ ଆକ୍ରମଣ କରି ଆଲମିରାରେ ଥିବା ନଗଦ 50,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଚୋରଙ୍କର ଭୁଜାଲି ଆକ୍ରମଣରେ ଉପେନ୍ଦ୍ରଙ୍କର ମୁଣ୍ଡ ଓ ହାତରେ ଗଭୀର ଭାବରେ ଆଘାତ ଲାଗିଥିଲା। ପ୍ରଥମେ ଖଇରା ଓ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆପଣଙ୍କ ନାଁଟା କହିଲେ?
ସତ୍ୟଭାମା କର।
କ'ଣ ହେଇଛି?
କାଲି ରାତିର କେତେ 2-3 ଜଣ ଖଣ୍ଡେ ଡକାୟତ ପଶିଥିଲେ।
କେତେ, କେଉଁ ସମୟରେ?
ରାତି 1ଟାକ ବେଳେ। ରାତି 1ଟାକ ବେଳେ ପଶିଛନ୍ତି।
କେତେ ଜଣ ପଶିଥିଲେ?
ତିନି ଜଣ, ଆମେ ଦେଖିବାରୁ ତିନି ଜଣ।
କେଉଁ ବାଟେ ପଶିଲେ?
ବାଡ଼ି ଦରଜା ଦେଇକି ପଶିଛନ୍ତି।
ମାନେ କ'ଣ ଖୋଲା ଥିଲା?
ନା, ଭଙ୍ଗା ହେଇଛି।
ଭଙ୍ଗା ହେଲା?
ହଁ, ଚାବି ଭଙ୍ଗା ଯାଇଛି, କବାଟ ଭଙ୍ଗା ଯାଇଛି। ଭଙ୍ଗା ହେଇକି ପଶିଛନ୍ତି। ପଶିଥିବାରୁ ମୋ ଦି ବୋଉଙ୍କର, ମୋ ଦି ପୁଅଙ୍କର, ମୋ ଦି ନାତି, ମୋ ନାତୁଣୀ, ମୋର ଯେତିକି ସୁନା ଗହଣା ସବୁ ମୁଁ ରଖିଥିଲି। ରଖିଥିବାରୁ ତାକୁ ସବୁ ପୋଛିକି ନେଇଯାଇଛନ୍ତି।
ଖାଲି ସୁନା ନେଇଛନ୍ତି?
50,000 ଟଙ୍କା ଥିଲା, ନେଇଯାଇଛନ୍ତି।
କ୍ୟାସ୍ ଥିଲା?
କ୍ୟାସ୍ ରଖିଥିଲେ, ନେଇଯାଇଛନ୍ତି।
ତାପରେ ଆଉ କ'ଣ ହେଲା?
ତାପରେ ବୋଉ ଭେଣ୍ଟିରୁ ସେ ଦେଇଥିଲା ଭେଣ୍ଟିଟା, ଆଉ ଚୈନ 10,000 ଟଙ୍କା ଥିଲା, ସିଏ ଗଲା। ପୁଅ ପର୍ସଟା ଥିଲା, ସିଏ 5,000 ଗଲା। ସବୁ ନେଇଯାଇଛନ୍ତି। ସିଏ ଯେତେବେଳେ ଗଡ଼ରେଜ ଖୋଲିକି ବାହାରି ଆସନ ମରିକି ଆବାଜ ହେଇଛି ବୋଉକୁ। ବୋଉ ଉଠି କିଏରେ କିଏରେ କହିଲା ବେଳକୁ ବୋଉକୁ ବଜେଇଦେଲେ ଗୋଟେ ପାହାଡ଼। ବୋଉ ହାଲମାଲ ପୁଅ ଉଠିଗଲା।
ବୋଉ ମାନେ?
ମୋ ସାନ ବୋଉ।
କ'ଣ ନାଁ ତାଙ୍କର?
ଗୀତାଞ୍ଜଳି, ଗୀତାଞ୍ଜଳି କର।
ଗୀତାଞ୍ଜଳି କର।
କର। ସିଏ ଉଠି ପଡ଼ିବାରୁ ହାଉଳୁ ମାଉଳୁ ଯେତେବେଳେ ହେଇଛି, ମୋ ପୁଅ ଉଠି ପଡ଼ିଲା। ମୋ ଉଠି ପଡ଼େ, ମୋ ପୁଅ କେଉଁ ତାରେ ମାରିଛନ୍ତି ମୁଁ ସେ କହିପାରିବିନି।
ପୁଅ ନାଁ କ'ଣ?
ଉପେନ୍ଦ୍ର ପ୍ରସାଦ କର।
ତାଙ୍କୁ ଇଞ୍ଜୁର୍ଡ଼ କରାହେଇଛି?
କରାହେଇଛି, ସେଠି ବ୍ଲଡ଼ର ସୁଅ ଛୁଟିଛି।
କେଉଁଠି ଇଞ୍ଜୁର୍ଡ଼ କରାହେଇଛି?
ଏଇ କପାଳ ସିଧାକୁ।
ପୁରା ହାଣି ଦେଇଛନ୍ତି ନା କ'ଣ?
ହଣା ହେଲା ରକମ ହେଇଛନ୍ତି, କିନ୍ତୁ କେଉଁ ତାର ହାଣିଛନ୍ତି, କ'ଣ କରିଛନ୍ତି, ସେଇଟା ମୁଁ ଦେଖିପାରୁନି। ସିଏ ହାଲୁମାଲୁ ହେବାରୁ ମୋ ବୋଉର ହୁସ ଆସିଲା। ସେ ଉଠିକି ସୁଇଚ୍ ବଲ୍ ମାରିଦେଲା ବେଳକୁ ଅନ୍ଧାର କରିଦେଇଛନ୍ତି। ସେ ବଲ୍ଟା ଦେଇଦେଲା ବେଳକୁ ଦୌଡ଼ିକି ସେ ବାଡ଼ି ଦ୍ୱାର ଦେଇକି ପଳେଇଗଲେ। ପଳେଇ ଯିବାରୁ ମୋ ପୁଅ ହାଲୁମାଲୁ ଦେଇକି, ମୁଁ ଆରପାରେ ଶୋଇଛି, ମା ବାହାରି ଆସ, ମାରି ପକେଇଲାଣି, କାଟିଦେଲା। ପୁଅ ରକ୍ତ ଗୋଡ଼ ଗୋଡ଼। ମୁଁ ସେଇ ବାଟେ ଆସିକି ଏଇ ଝରକା ଖୋଲିକି ପଡ଼ିଶାମାନଙ୍କୁ ଖୋଳି ପକେଇଲି। ପଡ଼ିଶାମାନେ ତାଙ୍କର ସେମାନଙ୍କର ଏଇ ପାଖ ଦୁଇ ତିନି ଘର, ତାଙ୍କର ସବୁ କବାଟ ଦେଇ ଦେଇଛନ୍ତି ବାହିର ପଟୁ ଜଞ୍ଜିରି। ତାଙ୍କରି ଭିତରୁ କେହି ଜଣେ ଆସିକି ତାକୁ ଖୋଲା କରିବାରୁ ସିଏ ବାହାରିକି ଆସିବାରୁ ମୁଁ ଦାଣ୍ଡ ଗେଟ୍ ଚାବି ଖୋଲିକି ବାହାରକୁ ଗଲି। ମୋ ପୁଅକୁ ନେଇକି ମେଡ଼ିକାଲ ନେଇଗଲି।
କେଉଁ ମେଡ଼ିକାଲ ମାନେ?
ଆଗର ଖଇରା ନେଲେ।
ତାପରେ?
ତାପରେ ନେଲେ ଭଦ୍ରକ, ଭଦ୍ରକରୁ ନେଇଗଲେ କଟକ।
ୟା ଭିତରେ କେଉଁଠି ଅଭିଯୋଗ କରୁଛନ୍ତି?
ଥାନା।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ।
ଅଭିଯୋଗ କଲା ପରେ?
ଇନକ୍ୱାରି ସେ ଆସିଥିଲେ।
Bureau report, Utkal Pratidin news.